ଆସାମ ପରି ଓଡ଼ିଶାରେ ବି ବନ୍ଦ ହେବ ଗୋହତ୍ୟା, ଗୋମାଂସ ଏବଂ ଗୋଚାଲାଣ। ରାଜ୍ୟ ସରକାର ଖୁବଶୀଘ୍ର କଡ଼ା ଆଇନ ସହ ବିଲ୍ ଆଣିବା ପାଇଁ ବିଚାର କରୁଛନ୍ତି। ଗୋଚାଲାଣ ଏବଂ ଗୋହତ୍ୟା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ଗୋହତ୍ୟା ରୋକିବା ପାଇଁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ପ୍ରଥମେ ଚିହ୍ନଟ କରନ୍ତୁ କେଉଁ ଦଳର ଲୋକ ଗୋଚାଲାଣ କରି ଗୋମାଂସ ବିକୁଛନ୍ତି, ତାପରେ ବିଲ୍ ଆଣନ୍ତୁ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ ନ କରାଯିବ ବୋଲି ପ୍ରମିଳା କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଗୋହତ୍ୟା ନିରୋଧ ଆଇନକୁ ବିରୋଧ କରୁନୁ, ହେଲେ ଆଗ ବିଦେଶକୁ ଗୋମାଂସ ଚାଲାଣ ବନ୍ଦ କରାଯାଉ।
ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍, ଯୋଉଟା ଗୋହତ୍ୟା ନିରୋଧ ବିଲ୍, ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯୋଉ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
କୋଉ ଦଳର ଲୋକ ରପ୍ତାନୀ କରୁଛନ୍ତି, କାହିଁକି ଗୋମାଂସ ରପ୍ତାନୀ ହେଉଛି, ତାକୁ ଆଗେ ବନ୍ଦ କରାଯାଉ। ଭାରତବର୍ଷର ଟୋଟାଲି ଗୋମାଂସ ରପ୍ତାନୀ ବନ୍ଦ କରାଯାଉ। ସେ ବନ୍ଦ କରିକି ତାପରେ ଏ ବିଲ୍ ଆଣନ୍ତୁ। ସିଆଡ଼େ ଗୋମାଂସ ରପ୍ତାନୀ କରିବେ, ଇଆଡ଼େ ବିଲ୍ ଆଣିକି ବନ୍ଦ କରିବେ। ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟ ଉପରେ କୌଣସି କଟକଣା ଲାଗୁ ନ କରାଯାଉ।
ବିଦେଶୀ ରପ୍ତାନୀ ବନ୍ଦ କରାଯାଉ। ବିଦେଶକୁ ଯୋଉ ପଠାଯାଉଛି ତାକୁ ବନ୍ଦ ହେଇଗଲେ ଚାରିଆଡ଼େ ବନ୍ଦ ହେଇଯିବ। କାହିଁକି ବିଦେଶକୁ ପଠାଯାଉଛି ଆମେ ବିରୋଧ କରୁନୁ, କିନ୍ତୁ କେତେ କଥାକୁ ବିଚାରକୁ ନେବାକୁ ପଡ଼ିବ।